ସୁନ୍ଦର ଭାବରେ ଦେଖୁଥିଲେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସେ ହାତ ଟେକି ସାରିଲେଣି ଆଗୁଆ। ଜୟ ଜଗନ୍ନାଥ। ତେବେ ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ତିର୍ତ୍ତୋଲ ଥାନା, ଜଗତସିଂହପୁର ଜିଲ୍ଲା, ଓରବା ଗ୍ରାମରୁ ରଘୁନାଥ ଦାସ।
ରଘୁନାଥ ଦାସ, ବଢିଆ ନାଁ।
ଆଉ ଏମିତି ଆଜି ଆସିବାର ନଥିଲା, ତେଣୁ କୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ଆମେ ଆସିଛୁ। ଆଉ ହଠାତ୍ କହିଲେ ଯେ ଯିବା, କୀର୍ତ୍ତନ ନେଇକରି ଯିବା ଜଗନ୍ନାଥଙ୍କ କତିକି। ଆଉ ଖୁସି ମନରେ ରାତିରେ ଆଉ ନିଦ ହେଲାନି, ଆଉ କରିବୁ କ'ଣ? ସେଇଠୁ ବେଳାବେଳି ଆଉ ନିଦ ହେଉନି, କେମିତି ସମୟ ହେବ, ଗାଧେଇ ରେଡ଼ି ହେଇ ଆସିବୁ କୀର୍ତ୍ତନ। କୀର୍ତ୍ତନ କରି କରିକା ମଙ୍ଗଳାଙ୍କ ପାଖରେ କୀର୍ତ୍ତନ କଲୁ, ଆମ ଗ୍ରାମ ଦେବତୀଙ୍କ ପାଖରେ କୀର୍ତ୍ତନ କଲୁ, ଏଠି ଜଗନ୍ନାଥଙ୍କ ଚାରିଦ୍ୱାର ବୁଲିଲୁ, ଆଉ ଭାରି ଭଲ ଲାଗୁଛି। ଆଉ
ଆପଣଙ୍କର ବର୍ତ୍ତମାନ ବୟସ କେତେ ହେଲା?
ବୟସ 68 ହେଲା।
68 ବର୍ଷ। କୀର୍ତ୍ତନ କରିବାର ବୟସ କେବେଠୁ ଆପଣ ଜାଣିଲେ କୀର୍ତ୍ତନ?
କୀର୍ତ୍ତନ 14 ବର୍ଷ ବେଳଠୁ କୀର୍ତ୍ତନ ଆମେ କଲୁଣୁ।
ଆରେ ବା!
ବ୍ୟବସାୟ ଭିତରେ ରହିଯାଇଥିଲୁ। ବ୍ୟବସାୟ ଏଇ 2 ମାସ ହେଲା ବ୍ୟବସାୟ ଛାଡ଼ିଦେଲି, ତେଣୁ ଏ କୀର୍ତ୍ତନ ଇଏରେ ଚାଲିଛି। ଆଉ
ଆପଣ ଯୋଉ କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କ ନାମ କୀର୍ତ୍ତନ, ଆପଣ କଣ ସେଥିରେ ଅନୁଭବ ଅଛି, କଣ ପାଉଛନ୍ତି କାହିଁ?
ମାନେ ଖୁସି ଆନନ୍ଦ। ମୁଁ ବଡ଼ ଦାଣ୍ଡରେ ଆସି ମାନେ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ କିଛି ଜାଣିପାରୁନି। ଗୋଡ଼ ଯେମିତି ଡେଇଁ ପଡ଼ୁଛି। ମୋତେ କହୁଛନ୍ତି ଯେ ତୁମେ କ'ଣ ଆଗରେ ଦୌଡ଼ୁଛ? ମୁଁ କହିଲି ମୋତେ କ'ଣ ଗୋଡ଼ ଡିଆଁ ଦୌଡ଼ୁଛି ମନକୁ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଭାରି ମାନେ ମୋତେ ଭଲ ଲାଗୁଛି। ଆଉ
ନାଇଁ, ମୁଁ ଗୋଟେ କଥା କହେ, ମୋ ନିଜସ୍ୱ କଥା। କେତେ ଲୋକ କହନ୍ତି କିଛି ଆଙ୍କର କାମ ଧନ୍ଦା ନାହିଁ, ଖାଲି ଖୋଳ ଧରିକିରି ହରିବୋଲ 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 ହଉଛନ୍ତି, କିଛି କାମ ଧନ୍ଦା ନାହିଁ। ଏ ବିଷୟରେ କଣ କହିବେ?
ନାଇଁ ନାଇଁ, ସେ ବିଷୟରେ ନାହିଁ। ଆମେ କାମିକା ଲୋକ, କିନ୍ତୁ ସମୟ ମିଳିଲେ ସନ୍ଧ୍ୟା ସକାଳେ ଭାଗବତ ପଢ଼ୁ, ଆଉ ଗୀତା ବି ମଝିରେ ମଝିରେ ଗୀତା ପଢ଼ୁ। ଆଉ ଜଗନ୍ନାଥଙ୍କ ବିଷୟ ଯେଉଁ ଆଳତି ହେଉଛି 5ଟାରୁ ଆଉ ନିଦ, 5ଟା ପୂର୍ବରୁ ନିଦ ଭାଙ୍ଗି ଯାଉଛି।
ଆପଣମାନେ ଦେଖୁଛନ୍ତି ତ, ଏଇଟାକୁ ଆଗ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ କେମିତି ଆପେ ଆପେ ନିଦ ଭାଙ୍ଗି ଯାଉଛି। ଆଉ ପୁଣି ନିଜ କର୍ମ କରିକି କୀର୍ତ୍ତନ କରୁଛନ୍ତି। ସେ ଖାଲି କୀର୍ତ୍ତନ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଖାଲି କୀର୍ତ୍ତନ ନାହାନ୍ତି। ତେବେ ଆହୁରି ଗୋଟିଏ କଥା, ଗୀତା ମଧ୍ୟ ପଢୁଛନ୍ତି, ଭାଗବତ ମଧ୍ୟ ପଢୁଛନ୍ତି। କେମିତି ଆପଣଙ୍କୁ କଣ ଲାଗୁଛି ଗୀତା ଭାଗବତ ପଢି ଜଗନ୍ନାଥଙ୍କୁ ଦର୍ଶନ?
ସେ ସେତେବେଳେ ଆମେ ଭୁଲି ଯାଉଛୁ କିଛି ଅଇଁଛା। ଠିକ୍ ଜଗନ୍ନାଥଙ୍କ ପାଖକୁ ଗଲେ କିଛି ଆମର ଧାରଣା ଭିତରେ ରହୁନି, କେବଳ ଠାକୁରଙ୍କୁ ଦେଖିବୁ, ଆଉ ଏଇ ଲକ୍ଷ୍ୟ ଆମର ରହୁଛି। ଆଉ
ଯେହେତୁ ଆପଣ କୀର୍ତ୍ତନ କରୁଛନ୍ତି, ଟିକେ ଗୋଟିଏ ପଦ କୀର୍ତ୍ତନରେ ଆଜି ଆମେ ସାଙ୍ଗ କରିବା ଆପଣଙ୍କ ସହିତ ସାକ୍ଷାତ, କାରଣ ଆଉ ମଧ୍ୟ ଭକ୍ତମାନେ ଅଛନ୍ତି, ମୁଁ ତ ଅଧିକ ସମୟ ନେଇପାରିବିନି। ଟିକେ ଗୋଟିଏ ପଦ କୀର୍ତ୍ତନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 32 ଅକ୍ଷର ମହାମନ୍ତ୍ରକୁ କୋଠ ସମ୍ପତ୍ତି କରିଛନ୍ତି ମହାପ୍ରଭୁଙ୍କର।
ଶେଷଦେବ ସାହୁ ତ?
ମୋ ନାଁ ହେଉଛି ଭଜରାମ ଶତପଥୀ। ଶେଷଦେବ ସାହୁ ଆଜି ଆସିନାହାନ୍ତି। ହଁ, ତେଣୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆକୁ ଆପଣ ପାଖରେ ରଖିବେ, ଜଗନ୍ନାଥଙ୍କୁ ସଦାବେଳ ପାଇଁ ଜୟ ଜଗନ୍ନାଥ କହୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ କୀର୍ତ୍ତନ ମଧ୍ୟ ଶୁଣୁଥିଲେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି, ପାଣିକୋଇଲି।
ଯାଜପୁର ପାଣି କୋଇଲି।
ଗଙ୍ଗାଧର ସେନାପତି ମୋ ନାଁ।
ଗଙ୍ଗାଧର ସେନାପତି, ବଢିଆ ନାଁଟିଏ। ଆପଣ ଫକୀରମୋହନ ସେନାପତିଙ୍କ ବଂଶଧର କିଏ ତ ନୁହଁ?
ନା।
ଆମର ମନେ ପକା, କାରଣ ଫକୀରମୋହନ ସେନାପତିଙ୍କୁ ଭୁଲି ହବନି ନା। ତେବେ ଯାହା ବି ହଉ, ଉତ୍କଳ ବ୍ୟାସ ସିଏ। ତେବେ ଆପଣ ଯୋଉ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ନାଇଁ, ଆସିଲି।
ଏବେ ଦର୍ଶନ କରିବାକୁ ଯିବେ, ବହୁତ ବଢିଆ କଥା। ଆଚ୍ଛା, ହଉ, ଠିକ ଅଛି। ତେବେ ମହାପ୍ରଭୁଙ୍କ ଆଗରୁ କେତେ ଥର ଆପଣ ଦର୍ଶନ କରିଛନ୍ତି?
ମୁଁ ପ୍ରାୟ ମୋର ସେମିତି ଗଣନା ନାହିଁ, 40-50 ଥର ସେମିତି ନାହିଁ। ଏଇ ବର୍ଷ ଏଇ 3 ଥର ଆସିଲିଣି।
ଏଇ ବର୍ଷ ସେ 3 ଥର ଆସିଲେଣି, ଆଉ ଗଣନା ନାହିଁ। ବାସ୍ତବରେ ଗଣିବେନି କେବେ କେତେ ଥର, ମୁଁ ଖାଲି ପଚାରି ଦଉଛି ଏମିତି ଜାଣିବା ପାଇଁ। ତେବେ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏମିତି କଣ ଗୋଟେ ଡୋରି ଲାଗିଯାଇଛି ଯାହାଫଳରେ ଆପଣ ଛାଡ଼ି ପାରୁନାହାନ୍ତି, ଦୌଡ଼ି ଆସୁଛନ୍ତି?
ଜଗନ୍ନାଥଙ୍କ ବିଷୟରେ ମାନେ ଏମିତି ଗୋଟେ ଜିନିଷ କହିହେବନି, ଭାଷା ନାହିଁ। ମାନେ ଏମିତି ପ୍ରଭୁଙ୍କର ଇଚ୍ଛା, କିଛି ଭାଷା ନାହିଁ କହିଲା ଭଳିଆ। ମୋ ଦେହ ଶିହରଣି ଉଠୁଛି। ଆଉ ପ୍ରଭୁଙ୍କ ଇଚ୍ଛାରେ ମୁଁ ସବୁ କାର୍ଯ୍ୟ କରିଛି। ମୁଁ ଘର କରିପାରୁନଥିଲି, ପ୍ରଭୁଙ୍କ ଇଚ୍ଛାରେ ଘର କଲି। ଏମିତି ହେଲା ଯେ ଘର ପ୍ରଭୁଙ୍କ ନାଁରେ କରିକି ସୁତା ଘର କରିଦେଲି। ପୁଅ ବାହାର କରିପାରୁନଥିଲି, ସେଥିରେ ମୁଁ ଜଗନ୍ନାଥଙ୍କ ନାଁରେ ପଇସା ବାନ୍ଧିକି ପୁଅ ବାହାର ହଠାତ୍ ହେଇଗଲା, ମାନେ ଯେଉଁଟା ନ ହେବା କଥା ହେଇଗଲା।
ସେଇଥିପାଇଁ କଣ ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ନା?
ଜଗନ୍ନାଥ ମୋତେ ତ ସବୁ କାର୍ଯ୍ୟରେ ସଫଳ କରିଛନ୍ତି, ଆଉ ସବୁ କାର୍ଯ୍ୟରେ।
କେବେ ଯଦି କୌଣସି କାର୍ଯ୍ୟରେ ବିଫଳ ହେଇଗଲା ତାହେଲେ?
ବିଫଳ ମୁଁ କିଛି ହେଇନି, କେଉଁଥିରେ ବିଫଳ ହେଇନି। ଜଗନ୍ନାଥ ମୋତେ କିଛି ବିଫଳ କରିନାହାନ୍ତି। ଏବେକାର କଥା, ମୋର ୱାଇଫ୍ ନେଇକି ଆସିଥିଲି ମାସକ ତଳେ, 30 ତାରିଖ 30/9ରେ ୱାଇଫ୍କି ନେଇକି ଆସିଥିଲି। ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ସେ 30 ସ୍ତ୍ରୀ ଦର୍ଶନ। ତାଙ୍କର ଦେହାନ୍ତ ହେଇଗଲା ଏଇଠି 7 ତାରିଖ 7/10ରେ। ମାନେ ସେ ଲୋକଙ୍କ କତିରେ ବଖାଣିଲେ ଏମିତି ପ୍ରଭୁ କେବେ, ମାନେ ବହୁତ ଥର ମୁଁ 40 ଥର ନେଇକି ଆସିଛି, 40-50 ଥର, କିନ୍ତୁ ଏମିତି ଦର୍ଶନ ସେ କେବେ ଦେଖିନଥିଲେ ପ୍ରଭୁଙ୍କର ଏମିତି ଦର୍ଶନ।
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ଟିକେ ତାଙ୍କୁ ମାନେ ଉତ୍ତେଜିତ କରାଉଥିଲି ମୋ କଥା ଭିତରେ, କେବେ ବିଫଳ ହେଇଗଲା। ମାନେ ମୁଁ ଜାଣିବାକୁ ଚାହୁଁଥିଲି ସେ କ'ଣ କହୁଛନ୍ତି, କିନ୍ତୁ ସେ ଗୋଟିଏ କଥା ବାରମ୍ବାର କହିଲେ ଯେ ମୋ ପୁରା ଦୃଢ଼ ବିଶ୍ୱାସ, ତାଙ୍କ କଥାରୁ ମିଳିଲା।
କିଛି ନାହିଁ, ମୋ ପ୍ରଭୁଙ୍କ ଇଚ୍ଛା କିଛି ନାହିଁ। ମୁଁ ଏ ପାଗଳ ହେଇଗଲି ମୁଁ ଆସିବା ପାଇଁ। ମୋତେ ସମସ୍ତେ ବନ୍ଦ କରୁଥିଲେ, ମୁଁ ନା ନିଶ୍ଚିତ ଯିବି। ଜଗନ୍ନାଥ ମୋତେ ପାଗଳ କରିଦେଲେ।
କେବଳ ଆସିବା ପାଇଁ?
ଆସିବା ପାଇଁ। ମୁଁ କହିଲି କାହିଁକି ମୋ ମୁଣ୍ଡ ବିକୃତି ହେଇଯାଉଛି ଜଗନ୍ନାଥଙ୍କୁ ନ ଦେଖିଲେ।
ଜଗନ୍ନାଥ ବି ପାଗଳା ନୁହଁ କି?
ଜଗନ୍ନାଥ ତ ପାଗଳା, ଜଗନ୍ନାଥ ତ ମୋତେ ପାଗଳା କରିଦେଲେ, ଆଉ ମୋତେ ପାଗଳା କରିଦେଲେ। ଆଉ
ଭକ୍ତକୁ ଭଗବାନ ଏମିତି ପାଗଳା କରନ୍ତି।
ପ୍ରଭୁଙ୍କର ଇଚ୍ଛା, ମୋର ଇଚ୍ଛା ମୁଁ ପ୍ରତି ମାସରେ ଥରେ ଆସିବି, ପ୍ରତି ମାସରେ ପ୍ରଭୁଙ୍କ ଦେଖା କରିବି, ଯାହା ହେଉଛି ହଉ।
ଆପଣ ଯାହା କହିଲେଣି, ମୁଁ ବି ପାଗଳ ହେଇକି ଧାଇଁବି ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ସବୁ ଛାଡ଼ି ଦେଇକିରି, ମୋତେ ତ ଲାଗୁଛି। ତେବେ ମହାପ୍ରଭୁ ଏମିତି ଭକ୍ତମାନଙ୍କୁ ଡୋରି ଲଗାନ୍ତି। ତେବେ ଆପଣ ଆମ ପାଖକୁ ଆସିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ଏବଂ ଅନୁଭୂତି କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆପଣଙ୍କୁ ଦେଖେ। ଆପଣ
ନାଇଁ, ମତେ ଦେଖିବା କଥା ଛାଡ଼ନ୍ତୁ।
ଶେଷ ଭାଇ ଆସନ୍ତି, ମୁଁ ସବୁବେଳେ ମୁଁ ତ
ଶେଷ ଭାଇକି ଦେଖନ୍ତୁ, କାରଣ ସେ ଆମେ ଦିନେ ଅଧେ ଅତି
ବକ୍ତା, ମୁଁ ପା ହେଇଛି। ଆପଣ ଭଜ ଭାଇ ଦିଅନ୍ତି ସବୁବେଳେ ବକ୍ତା, ମୁଁ ଆଉ କ'ଣ ଦେଖିନି।
ଏସବୁ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ କୃପା। ଆପଣ ଜୟ ଜଗନ୍ନାଥ ଟିଭିକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟିଏ ପୁସ୍ତକ ଦେଉଛୁ, ଆପଣ ଏ ପୁସ୍ତକଟିକୁ ସାଇତିକି ରଖିବେ ଏବଂ ଜଗନ୍ନାଥଙ୍କ ପ୍ରତି ସଦାବେଳ ପାଇଁ ଦୃଷ୍ଟି ରଖିଥିବେ। ସିଦ୍ଧାର୍ଥ ଟିଭି କି ସଦାବେଳ ପାଇଁ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଦେଖୁଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି ଯେ ବହୁତ ବଢ଼ିଆ ଭକ୍ତ ଜଣେ, ମାନେ ମହାପ୍ରଭୁଙ୍କ ସହିତ ଦେଖନ୍ତୁ ତାଙ୍କର କେମିତି ସାକ୍ଷାତ। ସେ ବର୍ତ୍ତମାନ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ଯାଜପୁର।
ନାଇଁ, ମତେ କିଛି ଶୁଭୁନି, ଆପଣ ଏତେ ଧୀରେ କହିଲେ କି ବଡ଼ ପାଟିରେ।
ଯାଜପୁର ପାଣି କହିଲେ।
ଏଇ ଆଡ଼ିକି ଚାହିଁ କୁହନ୍ତୁ। ହଁ, ବଡ଼ ପାଟିରେ।
ଯାଜପୁରରୁ ଆସିଛୁ, ପାଣି କହିଲେ।
ଯାଜପୁରରୁ ପାଣି କହିଲେ। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଉ କେମିତି କ'ଣ ମହାପ୍ରଭୁଙ୍କ ପ୍ରତି ଭାବନା ଅଛି ଆପଣ କହିବେ?
ମୁଁ ଆସିବା ପାଇଁ ଭାରି ଚେଷ୍ଟା କରୁଛି ଆଜ୍ଞା, କିନ୍ତୁ ଆସିପାରୁନି। ଆଉ ମୂର୍ଖ ଲୋକ, ମୁଁ ଆସିପାରୁନି, କାହା ସାଙ୍ଗ ପାଉନି। ଆଉ ଧାନ କାଟୁଥିନି, ଏ ବାବୁ ଯାଇ ପହଞ୍ଚିଲେ ମୋ ପାଖରେ, କହିଲେ ମୁଁ ପୁରୀ ଯିବି। ମୁଁ କହିଲି ମୁଁ ଯିବି, ମୋତେ ଟିକେ ନେଇଯିବ। ଆଉ ତେଣୁକରି ମୁଁ ଠାକୁର ମୋତେ ଡୋରି ନଗଲେ, ମୁଁ ଆଗରୁ ଆସିଛି, ଅନେକ ସେକା ଆସିଛି, ଆଉ ଏଇ ଆସିବା ପାଇଁ ଭାରି ଚେଷ୍ଟା କରୁଛି, କିନ୍ତୁ ଆସିପାରିନି। ଆସିଲି, ଠାକୁର ମୋତେ ଲଗେଇଲେ ଡୋରି, ମୁଁ ପଳେଇ ଆଇଲି କାଳିଆଙ୍କ ପାଖକୁ। ଆଉ
ଆପଣ କେବେ ନିଜକୁ ମୂର୍ଖ ବୋଲି କୁହନ୍ତୁନି, କାରଣ ଆପଣ ହେଉଛନ୍ତି ଜଣେ କୃଷକ। ଆଉ କୃଷକ ଦେଶରେ ଯେତେ ସଜାଗ ରହିବେ, ସେଇମାନେ ହିଁ ଗୋଟେ ମଞ୍ଜି ବୁଣିବାରୁ, ଗଛ ହେବାରୁ, ପରିଶ୍ରମ କରିବାରୁ ଆମେ ଖାଉଛେ। ତେଣୁ ଆମର ଜୀବନଦାତା ହେଉଛନ୍ତି କୃଷକ। ତେଣୁ ଆପଣଙ୍କର କୃଷି କାମ ମାନେ କୃଷି କାମ ଯାହାର କେତେ ସୁଖ ତାର। ତେଣୁ ଆପଣ କେବେ ନିଜକୁ ମୂର୍ଖ କହିବେନି, ଆପଣ ସମସ୍ତଙ୍କଠୁ ବଡ଼ ପଣ୍ଡିତ କେବେ ନିଜକୁ ଭାବିବେନି। କାହିଁକି ନା ଆମେ ସମସ୍ତେ ମହାପ୍ରଭୁଙ୍କ ସନ୍ତାନ। ତେଣୁ ଆପଣ କାହିଁକି ମହାପ୍ରଭୁଙ୍କ ପ୍ରତି ଏତେ ମାନେ ଆଗ୍ରହ ବଢ଼ି?
ମୁଁ ତାଙ୍କ ପାଇଁ ତ ସବୁ କିଛି ହେଇପାରିଛି ମୋର। ମୁଁ ଆଉ କ'ଣ କହିବି? ଆଉ ତାଙ୍କ ପାଇଁ ମୋର ସବୁ କିଛି ହେଇଯାଇଛି। ମୁଁ ଯାହା ପାଇଁ ଚାହୁଁଥିଲି, ଯେଉଁଟା ପାଇଁ ଚାହୁଁଥିଲି, ସେ ବି ହେଇଗଲା। ଆଉ ମୋର ଅଭାବ କିଛି ନାହିଁ। ମୁଁ ତାଙ୍କ କତିକି ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନି। ଆଉ ଏଇ ବାବୁଙ୍କ ଦ୍ୱାରା ଆଜି ଡୋରି ଲଗେଇଲେ, ମୁଁ ଧାନ କାଟୁନି, ଛାଡ଼ିକି ପଳେଇ ଆସିଛି।
ଧାନ କାଟୁଥିଲେ, ଛାଡ଼ିକି ପଳେଇ ଆସିଛନ୍ତି। ନାଇଁ, ଧାନ କଟା କର୍ମକୁ ରଖିବେ, ମହାପ୍ରଭୁଙ୍କ ମୋ ଉପରେ ମନ ରଖିବେ। ଏମିତି ଆପଣ ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ, ଆମମାନଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ଆପଣଙ୍କୁ ଗୋଟେ ପୁସ୍ତକ ଆମେ ଦଉଛୁ। ଆପଣ ଚାଷ କରୁଛନ୍ତି, ଖୁସିରେ ଅଛନ୍ତି, ସେଇଥିପାଇଁ କୁହାଯାଏ ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଆପଣ ଏମିତି ଆମମାନଙ୍କୁ ଆହାର ଯୋଗାଉଥାନ୍ତୁ, ମହାପ୍ରଭୁଙ୍କ ପାଖକୁ ଚାଉଳ ବି ପଠଉଥାନ୍ତୁ। ଜୟ ଜଗନ୍ନାଥ। ଏ ପୁସ୍ତକଟି ରଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ। ବାସ୍ତବରେ ଜୟ ଜଗନ୍ନାଥ। ଜଣେ ଭକ୍ତ ଅଛନ୍ତି, ଆମେ ଦର୍ଶନ କରିବା। ଆସନ୍ତୁ, ତାଙ୍କ ନାଁ ଜାଣିବା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଡାକ ନାଁ ମିଟୁ ଜେନା, ଆଉ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଭଗବତୀ ପୀଠ, ବାଲୁଗାଁ, କାଳିଜାଇ, ଚିଲିକାରୁ।
ଭଗବତୀ ପୀଠ, ବାଲୁଗାଁ, କାଳିଜାଇ, ଚିଲିକା, ମାନେ ସବୁ ଜାଗା ଏକାଠି କରିଦେଲେ। କିନ୍ତୁ କ'ଣ ସେଠି ଅଛି ଜାଣିଛନ୍ତି? ସେ ନିଜେ କହିବେ। ଆଜ୍ଞା, ସେଠିକାର ମହାନତା?
ମହାନତା ତ ମାନେ କହିବାର କିଛି ଇଏ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ କାଳିଜାଇ ମାର।
ଆହୁରି ଗୋଟିଏ ବଢିଆ ନୂଆ କଥାଟିଏ ଅଛି ସେଠି ଭଗବତୀଙ୍କ ପାଖରେ।
ଭଗବତୀ ପାଖରେ ତ ଏମିତି ବହୁତ ଗୁଡ଼ାଏ କଥା।
ଯୋଉଟା ସମସ୍ତେ ଜାଣିଛନ୍ତି କଣ, ଭାସିଲା ପଥର ବୁଡ଼ିଲା ସୋଲ, ହରି ବୋଲ ଭାଇ ଗୋବିନ୍ଦ ଏହା ଠିକ ନା ନାଇଁ?
ଭଲ।
ମୁଁ ମନକୁ
ଆଜ୍ଞା, ଏଇଟା ତ ପୁରା ବହୁତ କାଳରୁ ଏଇ କଥାଟି ରହିଛି ଏବଂ ଆପଣ କେବେ ଯାଇକି ଦେଖିବେ ତ ସିନା ଏବେ ବି ସେଇ ସୁଦ୍ଧା ଅଛି।
ଏବେ ବି ସେମିତି ଅଛି।
ସେସବୁ।
ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କ ବଡ଼ ମାନେ ଆପଣଙ୍କର ଯେମିତି ଆପଣ ଜଣେ ମାନେ ଦୀକ୍ଷିତ ଭଳି ଲାଗୁଛନ୍ତି ବା ମହାପ୍ରଭୁଙ୍କୁ ସମର୍ପିତ ଭଳି ଲାଗୁଛନ୍ତି, କ'ଣ ଆପଣଙ୍କର ଏମିତି ମନ ହେଇଗଲା ଯେ ଆପଣ ତିଲକ ଧାରଣ କରି ପୁରା ସଂସାରରୁ ବୈରାଗ୍ୟ ନେଲା ଭଳି ଅବସ୍ଥା, କ'ଣ କେମିତି ଆପଣ କହିବେ?
ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ଜଣେ ଗାୟକ।
ଆରେ ବାহ!
ଆଉ ମୁଁ ସପ୍ତମ କ୍ଲାସରୁ ସଂକୀର୍ତ୍ତନ ଆମର ଆରମ୍ଭ ହୋଇଥିଲା। ଆଧ୍ୟାତ୍ମିକ ଯେଉଁ ଚିନ୍ତାଧାରା ନାହିଁ, ସେଇଥିରେ ମୋର ପୁରା ମାନେ ମନ ପ୍ରାଣ ହୃଦୟ ସବୁ ସମର୍ପିତ। ତେଣୁକରି ଜଗନ୍ନାଥଙ୍କର ଯେଉଁ ଧାମ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅମୂଲ୍ୟ ମୂଲ୍ୟ ନା, ଆକୁ କଳ୍ପନା ନାହିଁ, କହିବାର କିଛି ମାନେ ଇଏ କହିପାରିବିନି, ଅର୍ଥରେ ନାହିଁ, ସ୍ପିଚଲେସ୍।
ବ୍ରହ୍ମା ମହେଶ ସେ ତ କହିପାରିନାହାନ୍ତି, ଆମେ କିଏ?
ସେଥିଯୋଗୁରୁ ମୁଁ ସମସ୍ତଙ୍କୁ ଚାହୁଁଛି ସଦା ସର୍ବଦା ଆଧ୍ୟାତ୍ମିକ ଚିନ୍ତାଧାରାକୁ ସମସ୍ତେ ସଜାଗ ରୁହନ୍ତୁ, ଭଗବାନଙ୍କୁ ସଦା ସର୍ବଦା ଡାକନ୍ତୁ। ଜଗନ୍ନାଥ ଅଛନ୍ତି, ଭକ୍ତ ଭଗବାନଙ୍କ ପାଖରେ ଅଛନ୍ତି। ସଦା ସର୍ବଦା ସମସ୍ତେ ଭଗବାନଙ୍କୁ ଚିନ୍ତାଧାରା କରନ୍ତୁ। ମଝିରେ କିଛି ଦିନ ଯେଉଁ ଗ୍ରହଣ ଲାଗିଲା ଟାଇମରେ ହେତୁବାଦୀ
ଦେଖନ୍ତୁ, ଗ୍ରହଣ ଲାଗିଲା ଯାହା ହେଲା ସେ ସବୁ ତ ଆମେ ମାନେ ଆବଶ୍ୟକ ନାହିଁ, କାରଣ ମହାପ୍ରଭୁ ନିଜେ ହିଁ ସବୁ କିଛି। ତେବେ ଗୋଟିଏ କଥା ମୁଁ କହିବି, ଆପଣ ଯୋଉ କୀର୍ତ୍ତନ କରିବାର ଆରମ୍ଭ କଲେ କେତେ ବର୍ଷରୁ ଆରମ୍ଭ?
ମୁଁ ଆରମ୍ଭ କରିଥିଲି 10 ବର୍ଷ।
10 ବର୍ଷରୁ କୀର୍ତ୍ତନ, ଇଏ ହେଉଛି ଭାବଧାରାର କଥା। ତେବେ ସେ କୀର୍ତ୍ତନ ଏମିତି ଆଗକୁ ବଢିଗଲା ଯେ ଆଉ
ବହୁତ ଆଗକୁ ବଢ଼ିଲା। ଆମେ ବହୁତ ପୁରପଲ୍ଲୀରେ ଯାଇକି ସଂକୀର୍ତ୍ତନ କରୁଛୁ, ବହୁତ ଭୁବନେଶ୍ୱର କାଲି ଆମର ଯେଉଁ କି ମଣ୍ଡପ, ରବୀନ୍ଦ୍ରନାଥ ମଣ୍ଡପ, ସେଠି ବି ଆସିକି ସେଇ ଟାଇମରେ ନ୍ୟାସନାଲ ଚ୍ୟାନେଲ ଥିଲା, ସେଇ ଟାଇମରେ ବି ଆସିକି ସଂକୀର୍ତ୍ତନ ପ୍ରଦର୍ଶନ କରିଛୁ।
ତେବେ ଆପଣ ଯେତେବେଳେ ଏତେ ସୁନ୍ଦର ସଂକୀର୍ତ୍ତନ କରନ୍ତି, ତେବେ ଦର୍ଶକ ବନ୍ଧୁ ମୁଁ ମଧ୍ୟ ଅନୁରୋଧ କରିବି ଆପଣମାନଙ୍କ ତରଫରୁ ଟିକେ ସଂକୀର୍ତ୍ତନ ଗୋଟେ ପଦ ଧରି।
ଗୋଟେ ଶ୍ଲୋକ ଗାଉଛି।
ଗୋଟେ ସଂକୀର୍ତ୍ତନ କରନ୍ତୁ, ଶ୍ଲୋକ ତ ସବୁ ସଂକୀର୍ତ୍ତନଟା ହଁ ଠିକ ଅଛି, ଆପଣ ଯାହାକୁ ନା ଛୋଟିଆ ଛୋଟିଆ କିନା।
କିଛି ଦୁଃଖ ନାହିଁ, ମୁଁ ଗାଉଛି। ନୀଳାଞ୍ଚଳ ନିବାସାୟಂ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ସନ୍ତା
ନାଇଁ, ଆପଣ ଶ୍ଲୋକ ଅଧିକ ସମୟ ହେଲା ବେଳକୁ ଆପଣ ଭକ୍ତ ବି ରହୁଛନ୍ତି, ଆପଣ କୀର୍ତ୍ତନଟା ଟିକେ, କାରଣ ଆମେ କଣ ହଉଛି କି ଶ୍ଲୋକ ଲୋକ ସବୁ ବୁଝିପାରୁନାହାନ୍ତି, କାରଣ ଶ୍ଲୋକରୁ ଲୋକ ହେଇଗଲେ, ସେ ଶ୍ଲୋକ ରହିଗଲା। ତେବେ ଲୋକମାନେ କଣ କଲେ ନା ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ଅଭିମୁଖୀ କରିଦେଲେ। ତେଣୁ କୀର୍ତ୍ତନ ଗୋଟିଏ ଧାଡ଼ି ଆପଣ ଟିକେ ଦେଲେ ଆମେ ଟିକେ ନାଚି ନାଚିକି ପୁଣି ଲୋକଙ୍କୁ ନଚେଇବା।
ଚାଲରେ ମନ ବାୟା ତୁ ମହାନଦୀ କୂଳେ, ଚାଲରେ ମନ ବାୟା ତୁ ମହାନଦୀ କୂଳେ, ସାଧୁ ସାଧବ ସାମତ ଭକତଙ୍କ ମେଳେ, ଚାଲରେ ମନ ବାୟା ତୁ ମହାନଦୀ କୂଳେ।
ହରି ବୋଲ
କେ ଗାଏ ଭାଗବତ କେ ଭାବେ କରେ ନୃତ୍ୟ, କେ ଗାଏ ଭାଗବତ କେ ଭାବେ କରେ ନୃତ୍ୟ, ବଜାଇ ନାନା ବାଇଦ ସୋନ ତାଳେ ତାଳେ, ଚାଲରେ ମନ ବାୟା ତୁ ମହାନଦୀ କୂଳେ।
ବହୁତ ବହୁତ ଧନ୍ୟବାଦ। ଚାଲରେ ମନ ବାୟା ତୁ ମହାନଦୀ କୂଳେ। ବାସ୍ତବରେ ମହାନଦୀ କଥା କାହିଁକି ନା ଓଡ଼ିଶାର ସବୁଠୁ ବଡ଼ ବଡ଼ ନଦୀ, ଆଉ ମହାନଦୀ ମିଶିଲା କୋଉଠି ନା ସମୁଦ୍ରରେ। ତେଣୁ ମହାପ୍ରଭୁ ରହିଲେ ସମୁଦ୍ର ମହୋଦଧି, ମହୋଦଧି ଆଉ ମହାନଦୀ ଇଏ ଦୁଇ ଜଣଙ୍କର ମିଳନ। କାରଣ ଚୈତନ୍ୟ ମହାପ୍ରଭୁ ସେଇ ମହାନଦୀ କୂଳରେ ଗଡ଼ି ଯାଇଥିବାରୁ ସେ ଘାଟ ବୋଧେ ଗଡ଼ଗଡ଼ିଆ ଘାଟ। ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟିଏ ପୁସ୍ତିକା ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ତରଫରୁ ଆପଣ ରଖନ୍ତୁ, ଦର୍ଶନ କରୁଥିବେ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ଏମିତି ସଦାବେଳେ ଆପଣଙ୍କୁ ଭଲ ଲାଗୁ ଏବଂ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାଟି ବୋଧହୁଏ ବଡ଼ ଭାବମୟ ଏବଂ ଭକ୍ତିମୟ ଥିଲା। ଆପଣମାନଙ୍କୁ ଯାହା ଲାଗିଥିବ ସେ କଥା ଆପଣଙ୍କ ଉପରେ ନ୍ୟସ୍ତ କରୁଛି। ତେବେ ଏଇଠି ଆମେ ଭକ୍ତ ଭଗବାନଙ୍କର ମିଳନର ପର୍ଯ୍ୟାୟକୁ ସାଙ୍ଗ କରିବା, ବଢ଼େଇବା, ବନ୍ଦ କରିବା, ସମାପ୍ତ କରିବା କହିବିନି। ସମାପ୍ତ କରିଦେଲେ ପୁଣି କାଲି ସକାଳେ ଆସିବାନି କି, ପୁଣି ସନ୍ଧ୍ୟାବେଳକୁ କାଲି ଆସିବାନି କି? ତେଣୁ ସମାପ୍ତ ନୁହଁ, ସାଙ୍ଗ କରିବା, ବଢ଼େଇବା। ତେବେ ଆଜି ଏଇଠି ବଢ଼େଇବା। ଏବେ ଆପଣମାନେ ସୁନ୍ଦର ଭବ୍ୟ ଦିବ୍ୟ ନମିତା ମ୍ୟାମଙ୍କ କଣ୍ଠରୁ ଶୁଣନ୍ତୁ ଗୋଟେ ଦିବ୍ୟ। ସମସ୍ତେ ଏକ ସ୍ୱରରେ କହନ୍ତୁ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।